କାଏଁ ଲାଗି ଆସିଛୁ ଯେ?
ଆଜିକାର ଆମେ ମିଠା ବାଣ୍ଟୁଛୁ। ମିଠା ବାଣ୍ଟବାର ଉଦ୍ଦେଶ୍ୟ ହେଲା, ଯେନ୍ ପ୍ରକାର ଇ ତାନାଶାହୀ ସରକାର, ଯେନ୍ ପ୍ରକାର ଇ ଅହଙ୍କାରୀ ସରକାର ଛାତ୍ର ସମାଜକେ, ଯୁବ ସମାଜକେ, ନାରୀ ସମାଜକେ ଅତ୍ୟାଚାର କରୁଥିଲା ଏବଂ ବାରମ୍ବାର 12 ବର୍ଷରେ 93 ଥର ନିଟ୍, 93 ଥର ପେପର ଲିକ୍ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଟର୍ମରେ ତିନି ତିନି ଥର NEET paper leak, paper leak, paper leak, paper leak ହେଇସାରିଲା ପରେ ମଧ୍ୟ ସରକାର କୌଣସି ଉତ୍ତରଦାୟିତ୍ୱ ନେଇ ନଉଥି, କୌଣସି ଜବାବ ନେଇ ଦଉଥି। ତେଣୁକରି ଯୁବ ଶକ୍ତିଙ୍କର ଆନ୍ଦୋଳନରେ, ଛାତ୍ର ଶକ୍ତିଙ୍କର ଆନ୍ଦୋଳନରେ ଧର୍ମେନ୍ଦ୍ର ପ୍ରଧାନ ବାଧ୍ୟ ହେଇକରି ଇସ୍ତଫା ଦେବା ପଡ଼ିଲା। ଇ ଅହଙ୍କାରୀ ସରକାର, ଇ ଭ୍ରଷ୍ଟାଚାରୀ ସରକାର, ଏଇଟା ମାତ୍ର ଟ୍ରେଲର। ଆଗାମୀ ଦିନରେ ଆହୁରି ଆନ୍ଦୋଳନ ହେବା ଏବଂ ସରକାର ମଧ୍ୟ ବାଧ୍ୟ ହେଇକରି ଇସ୍ତଫା ଦେବା। କାରଣ ବର୍ତ୍ତମାନ ଇନେ ଯୁବା ଶକ୍ତି ହଇରାଣ, ଇନେ ଛାତ୍ର ଶକ୍ତି ହଇରାଣ, ଇନେ ନାରୀ ଶକ୍ତି ହଇରାଣ, ଇନେ ସମସ୍ତଙ୍କୁ ହଇରାଣ କରୁଛନ୍ ଏମାନେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଯେନ୍ ପ୍ରକାର ଯନ୍ତର ମନ୍ତରରେ ଛାତ୍ରଛାତ୍ରୀମାନଙ୍କୁ ଏମାନେ ଯେନ୍ ଆଟାକ୍ କରିଛନ୍, ଏମାନଙ୍କର ଗୁଣ୍ଡା ମାନେ, ଏମାନଙ୍କର ଆରଏସ୍ଏସ୍ ର କର୍ମୀ ମାନେ, ଏଥିର ଜବାବ ନିଶ୍ଚିତ ଭାବରେ ଦିଆଯିବା। ଏଇଟା ନିଶ୍ଚିତ ଭାବରେ ୟାଦ ରଖାଯିବା। ଏଇଟା ଗୋଟେ କାଲା ଦିନ ହିସାବରେ କୁହାଯିବା। କାରଣ ଏମାନେ ଛାତ୍ର ଶକ୍ତିକେ ଏମାନେ ଅବହେଳା କରୁଥିଲେ, ଛାତ୍ର ଶକ୍ତିକେ ଏମାନେ ଖାମଖିଆଲି ଭାବୁଥିଲେ। ତାର ଆଜି ପତନ ହେଇଛେ। ଏଇଟା ମାତ୍ର ଟ୍ରେଲର। ଆଗାମୀ ଦିନରେ ଆହୁରି ସଂଘର୍ଷ ହେବା, ଏ ସରକାରକେ ଇସ୍ତଫା ଦେବାକେ ପଡ଼ବା। ତେଣୁକରି ଆଜି ଇ ଜୟରେ ଆଜି ସତ୍ୟର ଜୟ ହେଇଛେ। ଇ ବିଜୟକେ ଶୁନିକରି, ଇ ବିଜୟକେ ଆମେ ଜାଣିକରି ଆମେ ଆଜି ବଲାଙ୍ଗୀରରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆନନ୍ଦର ସହିତ ମିଠା ବାଣ୍ଟୁଛୁ ଲୋକଙ୍କୁ ଖୁସି।